ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ଗଦ୍ୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ସବୁ ଆମେ କରିବା। ଆସ, 1 ନମ୍ବର କ କ'ଣ ଦେଇଛି? କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ହେଲା, କ'ଣ କଲେ ରେ? ନା, ଯଦି ଆମେ ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣା ଏଡ଼ାଇ ପାରିବା। ଯଦି ଆମେ ରାସ୍ତାର ନିୟମ ଠିକ ମାନି ଚଳିବା, ତାହେଲେ ଆମେ ଦୁର୍ଘଟଣାରୁ ଏଡ଼ାଇ ପାରିବା। ହେଲା। ଆଚ୍ଛା, ତାପରେ ଦେଖିବା ଖ କ'ଣ କହିଛି? ଇଞ୍ଜିନ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? କେତେରେ ପିଲାମାନେ? ନା, ଇଞ୍ଜିନ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କ'ଣ କହିଛି? ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? କ'ଣ ହେବ ରେ? ନା, ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ କ'ଣ କହିଲା? ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖରେ ଚାଲିବ? ନା, ପାଦରେ ଚାଲିଗଲା ବେଳେ ରାସ୍ତାର ନିଜର ଡାହାଣ ପାଖରେ ଚାଲିବୁ। ହେଲା। ଆଚ୍ଛା, ପାଠ୍ୟପୁସ୍ତକର ତଥ୍ୟଟି ଭୁଲ ବୋଲି ଜଣାଯାଇଛି। ହେଲା ପିଲାମାନେ, କିନ୍ତୁ ଏଇ ଯୋଉ ଲେଖା ହେଇଛି ନା ଡାହାଣ ପାଖ, ଏଇଟା ତମର ବହିରେ ଆକ୍ଚୁଆଲି ଭୁଲ ଦେଇଛି, କିନ୍ତୁ ତମ ବହି ଅନୁସାରେ କିନ୍ତୁ ତମର ଡାହାଣ ପଟ ଲେଖିବ। ହେଲା, କିନ୍ତୁ ପ୍ରକୃତରେ ଆମେ ରାସ୍ତାର ବାଁ ପଟେ ଚାଲିବା ଉଚିତ। ହେଲା, ଯେହେତୁ ତମର ବହିରେ ଡାହାଣ ପାଖ ଦିଆଯାଇଛି, ତେଣୁ ଆମେ ଡାହାଣ ପଟରେ ଲେଖିବା। ହେଲା, କିନ୍ତୁ ଯେତେବେଳେ ତମେ ରିଏଲ ଲାଇଫରେ ତମେ ଚାଲିବ ନା, ସଡ଼କର ବାମ ପଖରେ ଚାଲିବ। ହେଲା, ତାପରେ ଦେଖିବା ଦ୍ରୁତଗାମୀ ଗାଡ଼ିର ଚାଳକଙ୍କୁ ମୋବାଇଲ ବ୍ୟବହାର କାହିଁକି ମନା? ଯୋଉମାନେ ଦ୍ରୁତ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ କାହିଁକି ମନା କରାଯାଏ? କାହିଁକି ରେ? ନା, ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ବିପଦ କାରଣ, ତେଣୁ ମୋବାଇଲ କଣ କରିବା, ବ୍ୟବହାର କରିବାକୁ ମନା କରାଯାଇଥାଏ। ବୁଝିପାରିଲ ନା? ମାନେ ଯୋଉମାନେ ଦ୍ରୁତ ଗାଡ଼ି ଚଲାନ୍ତି, ସେମାନେ ଯଦି ମୋବାଇଲ ବ୍ୟବହାର କରିବେ ନା, ବିପଦ ସୃଷ୍ଟି ହେଇପାରେ, ତେଣୁ ସେମାନଙ୍କୁ ମୋବାଇଲ ଚଲେଇବା ପାଇଁ ମନା କରାଯାଇଥାଏ। ହେଲା, ତାପରେ ଦେଖିବା 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ହେଲା। ଆଚ୍ଛା, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? କି କ୍ଷତି ହୁଏ ରେ? ନା, ଅସାବଧାନତା ହେତୁ ରାସ୍ତା ଦୁର୍ଘଟଣା ଘଟେ। ଏହା ଦ୍ୱାରା ଧନ ଓ ଜୀବନର କ୍ଷତି ଘଟେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କଣ କହିଛି? ପାଦଚଲା ରାସ୍ତାରେ କେଉଁ ପଟେ ଚାଲି କାହିଁକି ଚାଲିବ? ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଚାଲିବ? କଣ ହବ ରେ? ନା, ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଚାଲିବ, କାରଣ ଏହା ଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡି ମଟରକୁ ଦୂରରୁ ଦେଖିପାରିବ। ହେଲା, କିନ୍ତୁ ପିଲାମାନେ, ଡାହାଣ ପଟ କଥାଟା ଭୁଲ ଦେଇଛି, କିନ୍ତୁ ତମ ଯେହେତୁ ବହିରେ ଦେଇଛି, ଆମେ ଉତ୍ତରରେ ଡାହାଣ ପଟ ଲେଖିବା, କିନ୍ତୁ ପ୍ରକୃତରେ ବାଁ ପଟରେ ଚାଲିବା ଉଚିତ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ କହିଛି? ଛକ ମାନଙ୍କରେ ପାର ହେବାକୁ କଣ କରିବାକୁ ହେବ? ଛକ ମାନଙ୍କରେ ପାର ହେବାକୁ, ଏପଟୁ ସେପଟୁ ଯେତେବେଳେ ପାର ହଉଛେ, ତମେ କଣ କରିବା ପାରିବା ନାଇଁ? ନା, ଛକ ମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହା ଦ୍ୱାରା ଯିବା ଆସିବା ସହଜ ହୋଇଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? କଣ ହବ ରେ? ନା, ସାଇକେଲ ଚଲେଇଲା ବେଳେ ଦ୍ରୁତ ଗତି କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖିବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଉଁ, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ଦେବାକୁ ପଡ଼ିବ? କଣ ହବ ରେ? ନା, ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା, ବା ଚାଳକକୁ ଅନ୍ୟ ମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। ହେଲା, ତାପରେ ଦେଖିବା 3 ନମ୍ବର। ହେଲା, 3 ନମ୍ବର କ'ଣ ଦେଇଛି ନା ଦେଖ, 3 ନମ୍ବର ଦେଇଛି ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। ଆଚ୍ଛା, କ'ଣ ଦେଇଛି? ଏହା ଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ଏହି ଯୋଉ ଉକ୍ତିଟା ଦେଇଛି, ଏହା ଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ, ଏହି ଉକ୍ତିକୁ ସହଜ ଭାଷାରେ ଆମେ ଲେଖିବା ପାଇଁ ସରଳାର୍ଥ ଲେଖିବା। ହେଲା, କ'ଣ ଲେଖିବା ନା ଆସ ଲେଖିବା, ଏହା ଦ୍ୱାରା ଡଟ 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 ପାରିବ। କ'ଣ ଲେଖିବା? ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଆହ୍ନିତ। ଏହି ପ୍ରସଙ୍ଗରେ ସଡ଼କ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କଲେ କିଭଳି ଉପକାର ସାଧିତ ହୁଏ ତାହା ବର୍ଣ୍ଣିତ ହୋଇଛି। ନୀତିଦିନିଆ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଓ ଜୀବନ ସୁରକ୍ଷିତ ହୋଇପାରିବ। ତାପରେ ଦେଖିବା ଖ କ'ଣ କହିଛି? ଆମେ ସମସ୍ତେ, ଖ ଦେଇଛି କ'ଣ ପିଲାମାନେ ନା ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଆଚ୍ଛା, କ'ଣ ନା ଆମେ ଡଟ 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 ହେବ। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଶିକ୍ଷା ପ୍ରଦାନ କରାଯାଇଛି। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ବା ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମେ ଦେଶରେ ସୁନ୍ଦର ନିୟମ ମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଇଏ ଗଲା 3 ନମ୍ବର ସରିଗଲା, 4 ନମ୍ବର ଆସିବା। ହେଲା, 4 ନମ୍ବର ପିଲାମାନେ ଦେଇଛି କ'ଣ ନା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଆଚ୍ଛା, ବାକ୍ୟ ଗଠନ କରିବା। କ'ଣ ବାକ୍ୟ ଗଠନ କରିବା ନା ସଚେତନ, ନିଜର କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ରହିବା ଉଚିତ। ତାପରେ ଦେଖିବା ଦୁର୍ଘଟଣା। କୌଣସି ଦୁର୍ଘଟଣା ଘଟିଲେ ଆମର ବହୁତ କ୍ଷତି ହୁଏ। ଦ୍ରୁତଗାମୀ ଯାନ ଗୁଡ଼ିକ ବେଳେ ବେଳେ ଦୁର୍ଘଟଣା ଘଟାନ୍ତି। ତାପରେ ଦେଖିବା ଅନ୍ୟମନସ୍କ। ରାସ୍ତାରେ ଯିବା ବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଗପସପ, ପାଠପଢ଼ା ବେଳେ ଗପସପ କରିବା ଅନୁଚିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି ନା ତଳେ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଆଚ୍ଛା, ଯେମିତି ଲେଖା ହେଇଛି ସାମାନ୍ୟର ବିପରୀତ ଶବ୍ଦ କ'ଣ ହବ? ଅସାମାନ୍ୟ। ଠିକ ସେମିତି ହାନି, ହାନିର ବିପରୀତ କ'ଣ ହବ? ଲାଭ। ନିୟମର ବେନିୟମ, ବିପଦର ସମ୍ପଦ, କର୍ତ୍ତବ୍ୟର ଅକର୍ତ୍ତବ୍ୟ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି? 6 ନମ୍ବର ଦେଇଯାଏ, ଭଲସେ ଦେଖ। ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି ବୋଲି କରିବା। ହେଲା, ଆମ ପାଠରେ ଯୋଉ ଥିବ ତାକୁ ଆମେ ସେଇ ଶୂନ୍ୟସ୍ଥାନ ପୂରଣ କରିବା। ଆଚ୍ଛା, ଫାଷ୍ଟ ଦେଲା କ'ଣ କରେ ନା ଆଜିର ପିଲା ଆସନ୍ତାକାଲିର ଡେସ୍। ଆଜିର ପିଲା ଆସନ୍ତାକାଲିର ଡେସ୍ କ'ଣ ହେବ? ନାଗରିକ। କ'ଣ ହେବ? ନାଗରିକ। ହେଲା, ଆଜିର ପିଲା ଆସନ୍ତାକାଲିର ନାଗରିକ। ତାପରେ ଦେଖିବା ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡେସ୍ ଡେସ୍ ବ୍ୟବସ୍ଥା ଥାଏ। କ'ଣ ବ୍ୟବସ୍ଥା ଥାଏ ରେ?
ନା ସ୍ୱତନ୍ତ୍ର ପାଦଚଲା ରାସ୍ତା। ହେଲା, କଣ ଲେଖିବ ନା ସ୍ୱତନ୍ତ୍ର, ସ୍ୱତନ୍ତ୍ର ହେଲା, ସ୍ୱତନ୍ତ୍ର, ସ୍ୱତନ୍ତ୍ର ପାଦଚଲା ରାସ୍ତା। ହେଲା, ପାଦ ଚଲା, ପାଦ ଚଲା ରାସ୍ତା, ପାଦ ଚଲା ରାସ୍ତା। ହେଲା, ତାପରେ ଦେଖିବା ଗ। ଗର କଣ ଦେଲା ନା ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ଡେସ୍ ରାସ୍ତାକୁ ଛୁଇଁ ପାରିବ। ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ଡେସ୍ ରାସ୍ତାକୁ ଛୁଇଁ ପାରିବ, ଛୁଇଁ ପାରୁଥିବ। କଣ ହବ ରେ ପିଲାମାନେ? କଣ ହବ ନା ଦୁଇ ଗୋଡ଼ ଆଙ୍ଗୁଠି, ଆଙ୍ଗୁଳି। କଣ ହବ ନା ଦୁଇ, ହେଲା, ଦୁଇ, ଦୁଇ ଗୋଡ଼ ଆଙ୍ଗୁଳି, ଆ ଗୁ ଳି, ଦୁଇ ଗୋଡ଼ ଆଙ୍ଗୁଳି। ତାପରେ ଦେଖିବା ଡେସ୍ ଆଲୁଅ ଜଳିଲେ ଆଗକୁ ଯିବାକୁ ସୂଚନା ମିଳେ। କଣ ହବ ରେ? ନା ସବୁଜର, ସବୁଜ, ସବୁଜ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବାକୁ ସୂଚନା ମିଳେ। ତାପରେ ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡେସ୍ ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ଦୁଇରୁ ଅଧିକ ହେଲା, କଣ ହବ ନା ଦୁଇରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। କ୍ଲିୟର? ଆଚ୍ଛା, ତାପରେ ଦେଖିବା 7 ନମ୍ବର। 7 ନମ୍ବର ଛୋଟ କରିଦଉଛି, ହେଲା, କାହିଁକିନା ଏକା ଥରେ। 7 ନମ୍ବର କହିଛି କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କିତ ଗାର ଟାଣି ଯୋଡ଼ିବା। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ଟାଣିବା। ହେଲା, ଆଚ୍ଛା, ଏପଟେ ଦେଇଛି କିଛି ଚିହ୍ନ ଦେଇଛି, ହେଲା, ସଂକେତ ଦେଇଛି, ସେଇ ସଂକେତ କୁ ସୂଚାଉଥିବା ଏପଟେ କିଛି ଲେଖାଯାଇଛି। ହେଲା, ତାହେଲେ ଆମେ ସବୁ ଗାର ଟାଣିକି ଦେଖେଇବା। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ ଫାଷ୍ଟ ଦେଇଛି ଏଇଟା କି ସଂକେତ ନା ହର୍ନ ବଜାଇବା ମନା। ଏଇଟା ହଉଛି ହର୍ନ ବଜାଇବା ମନା। କେ ଲେଖା ହେଇଛି ହର୍ନ ବଜାଇବା ମନା ଏଇଠି। ତାପରେ ଏଇଟା କଣ? ଏଇଟା ହଉଛି କି ଚିହ୍ନ ନା ଏଇଟା ହଉଛି କଣ? ଯାନବାହନ ରଖିବା ମନା ନାଇଁ? ତାହେଲେ ଏଠାରେ ଯାନବାହନ ରଖିବା ମନା। ଏଟା ଷ୍ଟପ୍ ଲେଖା ହେଇଛି ମାନେ କଣ? ଅଟକାନ୍ତୁ ନାଇଁ? ଏଇଟା ହବ ଅଟକାନ୍ତୁ ନାଇଁ? ତାପରେ ଏଇଟା ଯୋଉ ଅଛି କଣ ନା ସେଟା ହବ କଣ? ଆଗରେ ହମ୍ପସ ଅଛି, ତା ମାନେ କଣ? ଆଗରେ ହମ୍ପସ ଅଛି। ତାପରେ ଏଇଟା କଣ ହବ ନା ପଦଚାରୀଙ୍କ ରାସ୍ତାରେ ପାର ହେବା ସ୍ଥାନ ନାହିଁ, ତାହେଲେ ବା ଜେବ୍ରା କ୍ରସିଂ ଏଇଟା ନାଇଁ? ବାସ୍, ହେଲା ପିଲାମାନେ, ତାହେଲେ ଏଇଠି ତମର ସରିଗଲା। ଆଚ୍ଛା, ଯୋଉମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ଖାଲି କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିବ ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ଦବ। ଆଉ କୋଉ କୋଉ ବିଷୟରେ ଭିଡ଼ିଓ ବନେଇବା କମେଣ୍ଟ କରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇଦେବ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ତାହେଲେ ଆଜି ଏଠି ରଖିବା। Bye bye.